ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ମର୍ଣ୍ଣିଂ ଏବେ ହେଲା, ମୁଁ ଆଜି ବହୁତ ଜଲ୍ଦି ଏବେ ଜଲ୍ଦି ଉଠି ଯାଉଛି, କାହିଁକିନା ଆପଣମାନଙ୍କ ଭିଡ଼ିଓ ପୋଷ୍ଟ କରିବି। ତ ସେଥିପାଇଁ ମୁଁ ବି ଉଠି ପଡ଼ୁଛି, କାହିଁକିନା ଆପଣମାନଙ୍କର ଦେଖିବା ପାଇଁ ଆପଣମାନେ ଯେତିକି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ମୁଁ ପୋଷ୍ଟ କରିବା ପାଇଁ ବି ସେତିକି ଇଣ୍ଟରେଷ୍ଟେଡ଼ ହେବା ଦରକାର। ତ ସେଥିପାଇଁ ଉଠି ପଡ଼ୁଛି କି ମୁଁ ଚାହୁଁଛି କି ଆପଣମାନେ ମୋତେ ଅପେକ୍ଷା ନ କରନ୍ତୁ, କାହିଁକିନା ମୁଁ ଜାଣିଛି ଅପେକ୍ଷା କରିବାଟା ଭାରି କଷ୍ଟ। ଆଉ ଅପେକ୍ଷା କରିବା ଯେତିକି କଷ୍ଟ, ଅପେକ୍ଷା କରାଉଥିବାକୁ ବହୁତ ସହଜ ଲାଗେ, କିନ୍ତୁ ଅପେକ୍ଷା କରୁଥିବା ଲୋକ ବହୁତ କଷ୍ଟ ଲାଗେ। ମୋ ଲାଇଫ୍ରେ ମୋତେ ନା ଅପେକ୍ଷା କରିବାକୁ ଜମା ଭଲ ଲାଗୁନଥିଲା ଛୋଟବେଳେ, କିନ୍ତୁ ଅବିକା ନା ଅପେକ୍ଷା କରି କରି ନା ମୋର ଧୈର୍ଯ୍ୟ ଏତେ ବଢ଼ିଗଲାଣି କି ମୋ ପାଇଁ ସେମିତି ଅପେକ୍ଷା ଆଉ କିଛି ମାନେ ଲାଗୁନି। ତ ମୁଁ ଚାହୁଁନି କି ଅପେକ୍ଷା କାହାକୁ କରି କଷ୍ଟ ଦେବା ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଦେଉଛି। ତ ଏବେ ସକାଳ ଆସିକି 7:30 ହେଇଗଲାଣି, ମୁଁ ଗାଧେଇନି। ଆଜି ନା ବୁଧବାର ଯେହେତୁ ବହୁତ ସାରା କାମ ଅଛି ମୋତେ ନା। ଷ୍ଟୋର୍ ରୁମ୍ଟା ମୁଁ ଏବେ ସବୁ ସଜାଡ଼ିଥିଲି, ତ ଯେତେ ବି ସଜାଡ଼ିଲେ କ'ଣ ହେବ, ଏମାନେ ନା ବହୁତ ଅଳିଆ ଖାଲି କରୁଛନ୍ତି ଘର ଦ୍ୱାର। ତ ଏବେ ଯାଉଛି ଘର ଦ୍ୱାର ଓଳେଇବି। ଆଉ ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଛି, ତ ତାକୁ କରେଣ୍ଟ କଟିଯାଇଛି। ତ ଉଠିକିନା ଆଗେ ସକାଳୁ ଉଠିକି ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଥିଲି। ମୁଁ କହିଲି କି ନା ପକାଇ ଦେଇଥିଲି, ସକାଳୁ ନା ଏତେ ଲାଇନ୍ କଟୁଛି ମର୍ଣ୍ଣିଂରୁ ପୁରା। ତ ଯାଉଛି ବି ଲୁଗା ଗୁଡ଼ା ଚୁପୁଡ଼ିକି ତାକୁ ଟପ୍ରେ ଥୋଇଦେବି। ତ ତାପରେ ଯିବି ଷ୍ଟୋର୍ ରୁମ୍ ସଜାଡ଼ିବି। ଷ୍ଟୋର୍ ରୁମ୍ ସଜାଡ଼ି ସାରିଲା ପରେ ଆସିକି ଘର ଦ୍ୱାର ଓଳେଇବି, ତ ତାପରେ ଗାଧେଇ ଯିବି। ତ ଚାଲନ୍ତୁ, କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ, ଏଇଠୁ ଦିନ ଯାକର କାମ ଷ୍ଟାର୍ଟ ହେଇଗଲା। ତ ବେଡ଼ରୁ ଉଠିଲା ପରେ ହିଁ କାମ ସମସ୍ତଙ୍କର ଷ୍ଟାର୍ଟ ହେଇଯାଏ। ତ ମୋର ବି ଷ୍ଟାର୍ଟ ହେଇଗଲା କାମ। ଅବିକା ଷ୍ଟାର୍ଟ ହେଲା, କେତେବେଳକୁ ବନ୍ଦ ହେବ ବି ଜଣା ନାହିଁ। ତ ଏତିକି କହିବି କି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ନା କାମ କରିକିନା ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ତ ଦେଖୁଥିବେ, ଏବେ ନା ଘର ଓଳେଇ ଦେଉଛି, ସକାଳ ହେଇଗଲାଣି। ତ ଫାଷ୍ଟ ଉଠିଲା ମାନେ ମୁଁ ଘର ଓଳେଇ ଦିଏ। ଆକ୍ଚୁଆଲି ମୋର ବି ବହୁତ ସାରା କାମ ଥିଲା, ଆକ୍ଚୁଆଲି ଷ୍ଟୋର୍ ରୁମ୍ ବି ସଜେଇବାର ଅଛି ମୋତେ। ତ ସେଥିପାଇଁ ମୁଁ ବହୁତ ଜଲ୍ଦିରେ ଆଜି ଅଛି। ଆଉ ସକାଳୁ ମୁଁ ୱାନ୍ସ କହିଛି କି ମୁଁ ଉଠି ସାରିଲା ପରେ ମୁଁ ଟୋଟାଲି ଅଳସୁଆମି କରେ ନା, ଆଉ ଉଠିଲା ମାନେ ମୋର କାମ ମୁଁ କରିଦିଏ। ତ ଏବେ ଭଲସେ ଘର ଓଳେଇଦେବି, ତାପରେ ଯିବି ଷ୍ଟୋର୍ ରୁମ୍ ସଜେଇବି। ଆକ୍ଚୁଆଲି ମୁଁ ରଶ୍ମିତା ରୁମ୍କୁ ବି ଯାଉଥିଲି ଓଳେଇବା ପାଇଁ, ବାକି ରଶ୍ମିତା ଶାଢ଼ୀ ପିନ୍ଧୁଥିଲା ସେ ଭିତରେ ଗାଧେଇକି ଆସିକି, ତ ସେଥିପାଇଁ ଯାଇପାରିଲିନି। ତ ଏବେ ବାସ୍ ଖାଲି ଘର ଓଳା କରିବି। ଘର ଓଳେଇ ସାରିଲା ପରେ ମେସିନ୍ରେ ଲୁଗା ପକେଇଛି, ତ ତାକୁ ଭଲସେ ଟିକେ ସଫା କରିନେବି। ତ ତାପରେ ଆଜି ମୋତେ ଲାଗୁଛି ବହୁତ ସାରା କାମ ରହିବ, କାହିଁକିନା ମୁଁ ସକାଳୁ ଉଠିଲେ ଜାଣିଯାଏ ହଁ ଆଜି କ'ଣ କ'ଣ କାମ ରହିବ, ମୋତେ ବହୁତ ସାରା କାମ ଆଜି ରହିବ। ତାପରେ ଯେଉଁ ଭଳିଆ ଖରା ବି ହେଉଛି, ମୁଁ ଏବେ ବହୁତ ଜଲ୍ଦି ଉଠି ଯାଉଛି। ଆଉ ଜଲ୍ଦି ଉଠିକି କେମିତି କ'ଣ କାମ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିକି ସରେଇ ଦେବି, ତ ମୋ ମୁଣ୍ଡରେ ବି ଚିନ୍ତା ରହୁଛି, କାହିଁକିନା ଖରାକୁ ଟୋଟାଲ୍ ବି ଇଚ୍ଛା ହେଉନି କିଛି ମାନେ ବାହାରକୁ ବାହାର କରିବା ପାଇଁ। ତ ଏବେ ଦେଖିପାରୁଥିବେ, ଏବେ ନା ଘର ଗୁଡ଼ା ଟିକେ ଟିକେ ସବୁ ଅଳନ୍ଧୁ ଲାଗିଯାଇଥିଲା, ପ୍ରାୟ କେତେ ଦିନ ହେଲାଣି, ମାସେ ହେଲାଣି, ତ ଭଲସେ ଟିକେ ସଜାସଜି ମାନେ ଝାଡ଼ି ନଥିଲି ଘରଟାକୁ। ତ ମୁଁ ଭାବିଲି କି ହଁ, ଆଜି ତ ବୁଧବାର ଅଛି, ତ ଏକାବେଳେ ଘରଟା ଓଳେଇଦେବି ଆଉ ଝାଡ଼ିଦେବି। ତାପରେ ଯେହେତୁ କାଲି ଗୁରୁବାର, ତ ସବୁଆଡ଼ିକି ସୁବିଧା ହେବ। ତ ଏଇଟା ହେଲେ ଦେଖିପାରୁଥିବେ, ଏଇଟା ରଶ୍ମିତା ରୁମ୍। ତ ଏତେ ଅଳନ୍ଧୁ ନଥିଲା, ବାକି ଟିକେ ଟିକେ ଥିଲା, ତ ଝାଡ଼ିଦେବା କଥା। ଏମିତି ସବୁଦିନ ଟିକେ ଟିକେ ଝାଡ଼ିଦେଲେ ନା ବେଶୀ ଜଣା ପଡ଼ିବନି। ତ ଏବେ ୟା ପରେ ଯିବି ନା ୱାସିଂ ମେସିନ୍ରେ ଲୁଗା ପକେଇଛି, ୱାସିଂ ମେସିନ୍ରେ ଲୁଗା ସଫା କରିବି। ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ସମସ୍ତେ ବି ଦେଖିଥିବେ କି କାଲି ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିଥିଲି, ଡ୍ୟାନ୍ସ କାହିଁକିନା
ପାଣି ହେଇଯାଉଛି। ତ ଏବେ ଗାଧେଇକି ଆସିଗଲି। ଆକ୍ଚୁଆଲି ବହୁତ ସାରା କାମ ଥିଲା। ତ କାମ ଥିଲା ମାନେ ବାରିପଟ ସଫା କଲି, ଅଗଣା ଫଗଣା ଏମିତି ସବୁ ବହୁତ ସାରା ସଫା କଲି। ଜାଣିଥିବ ସଫା କଲେ କେତେ ହାଲିଆ ଲାଗେ, ତ ବହୁତ ହାଲିଆ ଲାଗୁଛି। ତ ଏବେ ଆସିକିନା ଗାଧେଇକି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ଟେ ଖାଇକି ବସିଛି। ଆଉ ପୁଣି ପୁଅର ପାଠପଢ଼ା ପାଇଁ ତାର ବହି ବି ରଖିଦେଇଛି। ଏବେ ସେ ପାଠ ପଢ଼ିବ, ରୋଷେଇଟା ସାରିକି ଆସିଲା ମାନେ ତା ପାଠପଢ଼ା ଦେଖିନେବି। ତ ଆଜି ହେଲା ମାନେ ଆପଣମାନଙ୍କୁ କହିବି ଏପ୍ରିଲ 8, ମାନେ ଆଜି ତ ହେଲା ଗୋବିନ୍ଦା ଆଉ ସ୍ୱପ୍ନା, ସେମାନେ ମୋ ସବସ୍କ୍ରାଇବର। ତ ମୋତେ ଆକ୍ଚୁଆଲି 2 ଡେଜ୍ ହେବ ସେ ମେସେଜ୍ କରୁଥିଲେ କି ଦିଦି, ମୋର ଆନିଭର୍ସରୀ ଅଛି, ତ ପ୍ଲିଜ୍ ସମସ୍ତେ ତାଙ୍କୁ ୱିଶ୍ କରିନେବା। ମୋ ତରଫରୁ ହାପି ଆନିଭର୍ସରୀ ବୋଥ୍। ତ ଦୁଇ ଜଣ ଯାକ ବହୁତ ଖୁସିରେ ରୁହ। ଯେମିତି ଆପଣ ତମ ଦୁଇ ଜଣଙ୍କର ନା 8 ଇୟର୍ ପୁରା ଭଲସେ ମାନେ ମ୍ୟାରେଡ଼ ଲାଇଫ୍କୁ ହେଇଗଲା, ତ ସେମିତି ପୁରା ଲାଇଫ୍ ଲଙ୍ଗ୍ ଚାଲ, ବହୁତ ଭଲରେ ରୁହ, ଖୁସିରେ ରୁହ ଆଉ ବହୁତ ସାରା ଉଭୟ ଉଭୟକୁ ଭଲ ପାଇବା ଦିଅ, ଅଣ୍ଡରଷ୍ଟାଣ୍ଡିଂ ରଖ, ବୁଝାମଣା ରଖ। ଯଦି ଜଣେ ରାଗି ଯାଉଛି, ଜଣେ ଶାନ୍ତ ହେଇଯାଅ। ତ ଏମିତି ହେଇକି ତୁମମାନଙ୍କ ଜୀବନ ବହୁତ ଖୁସିରେ କଟୁ। ଆଉ ମୁଁ ମୋ ମା ରାମଚଣ୍ଡୀକି ନିହାତି ପ୍ରାର୍ଥନା କରିବି କି ତୁମେ ଲାଇଫ୍ ଲଙ୍ଗ୍ ସବୁବେଳେ ଯେତେ ଯାହା ଝଡ଼ ଦୁଃଖ ସୁଖ ଆସୁ, ତ ସାଥିରେ ଥାଅ। ତ ଲଭ୍ you, love you ଦୁଇ ଜଣଙ୍କୁ ମୋ ତରଫରୁ। ଆଉ ସେ ବି କହିଛନ୍ତି କି ଦିଦି, ଆଉ ତୁମ ଭଏସ୍ରେ ଆମ ପାଇଁ ଗୋଟେ ଗୀତ ଗାଇଦେବ। ତ ନିହାତି ନିହାତି ଗାଇଦେବି ତୁମ ପାଇଁ ଗୋଟେ ଗୀତ। ତ ଯଦି ଗୀତରେ କେଉଁଠି କିଛି ଭୁଲ ରହିଯାଏ ନା, ତ ନିହାତି କ୍ଷମା କରିଦେବ। କିନ୍ତୁ ଭାବୁଛି କି ତୁମମାନଙ୍କ ମାନେ ରିଲେସନ୍ ପାଇଁ ଏ ଗୀତଟା ବହୁତ ହୁଏ ଠିକ୍ ହେବ। ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର। ମୁଁ ଉର୍ମି, ତୁମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର। ଉର୍ମି।
ସାଗର କିଏ କରିବ ଦୂର, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଡେଇଁବ ନା ମୁଁ ଡେଇଁବି, ନା ତମେ ଡେଇଁବ ନା ମୁଁ ଡେଇଁବି, ଆମର ଏ ପବିତ୍ର ଲକ୍ଷ୍ମଣ ଗାର, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ, ଆମ ପ୍ରେମ ସୀମାହୀନ ନୀଳ ସାଗର, କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ତ ମାନେ ମୁଁ ଏଇଟା ଦୁଇ ଜଣଙ୍କ ପାଇଁ, ସ୍ୱପ୍ନା ଆଉ ଗୋବିନ୍ଦାଙ୍କ ପାଇଁ ଗାଇଲି। ତ ଦୁଇ ଜଣ ଦୁଇ ଜଣଙ୍କୁ ଗୀତଟା ଶୁଣେଇବ, ଆଉ ଯଦି ଗୀତଟା ନିହାତି ଭଲ ଲାଗୁଥାଏ ତ ନିହାତି ନିହାତି କମେଣ୍ଟ କରିବ। Thank you so much and love you all. ଏବେ ଯାଉଛି ରୋଷେଇ କରିବି, ଆଉ ରୋଷେଇ ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଜି ଆକ୍ଚୁଆଲି ଇଞ୍ଜେକ୍ସନ୍ ବି ମୋର ଦେବାର ଅଛି। ମାନେ ମୁଁ ଦେଖିଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଇଞ୍ଜେକ୍ସନ୍ ଦେଇଥିଲି। ଆକ୍ଚୁଆଲି ମୋ ମୁଣ୍ଡ ଯେହେତୁ କ'ଣ ହେଉଛି ପ୍ରାୟ ଟାଇମ୍, ତ ମୋତେ କଣ୍ଟିନ୍ୟୁ 2 ମାସ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ, 15 ଦିନେ ଥରେ ଲେଖା। ତ 15 ଦିନ ହେଇଗଲାଣି। ତ ଭାଇନା ଆଉ ଗୋଟେ ଇଞ୍ଜେକ୍ସନ୍ ଆଣିକି ଥୋଇଛନ୍ତି ଭୁବନେଶ୍ୱରରୁ, ତ ଇଞ୍ଜେକ୍ସନ୍ ଦେବି ଆଜି। ଆଉ କେମିତି କ'ଣ କାମ ରହୁଛି ଆପଣ କଥା ହେଉଛି। ତ ଏଇଟା କ'ଣ କିଏ କହିପାରିବ? ଜଣା ପଡ଼ୁନା, ଘୁଗୁନି ଭଳିଆ ଦେଖାଯାଉଛି ନା? ଏଇଟା ଯେଉଁ କ'ଣ, ସରି, ଘୁଗୁନି ବା। ମୁଁ ଆକ୍ଚୁଆଲି ନା ସେ ଛୋଟବେଳେ ଘୁଗୁନି ହିଁ କୁହେ, ଆମ ଗାଁରେ ଘୁଗୁନି ହିଁ କୁହାଯାଏ। ତ ଜାଣିଲା ପରେ ଆକ୍ଚୁଆଲି ମାନେ ଆକ୍ଚୁଆଲି ସେଇଟା ଘୁଗୁନି ନୁହଁ, ଏଇଟା ଘୁଗୁନି ହିଁ ଥାଏ। ତ ମୁଁ ମୋତେ ଘୁଗୁନି ଖାଇବାକୁ ଭଲ ଲାଗୁନି, ମୁଁ ସେ ଘୁଗୁନି ହିଁ କହିଦିଏ। ତ ଏଇଟା ଦେଖ, ଏଇଟା ମଟର ସୁପ୍ ବନେଇଛି। ଆକ୍ଚୁଆଲି ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ନା ରଶ୍ମିତା ବନେଇଥିଲା ମଟର ସୁପ୍। ତ ମୁଁ ସେଦିନ ଖାଇନଥିଲି, ସେଦିନ ନା ଚାଉମିନ ରୋଲ୍ ବହେ ଖାଇ ଦେଇଥିଲି, ତ ଇଚ୍ଛା ହେଇନଥିଲା ଖାଇବା ପାଇଁ। କିନ୍ତୁ କାଲି ରାତିରେ ଇଚ୍ଛା ହେଲା କି ମୁଁ ହଁ ମଟର ସୁପ୍ ଖାଇବି। ତ ମଟର ସୁପ୍ର ରେସିପି ବି ଆପଣମାନଙ୍କ ସହ ସେୟାର କରିଥାନ୍ତି, ବାକି ମୁଁ ଆଜି ବି ବନେଇ ପାରିଲିନି, କାହିଁକିନା ସକାଳୁ ଯେଉଁ ଗାଧୋଇ ପାଧେଇକି ଆସିଲା ବେଳକୁ ଏତେ ଲେଟ୍ ହେଇଗଲା, ଆଉ ହେଲା ବହୁତ ସାରା କାମ ରହିଗଲା। ତ ମୁଁ କହିଲି ଲେଟ୍ ହେଇଯିବ, ତ ଭାଇ ହେରିକା ବି ଖାଇଲା ବେଳକୁ ବି ଲେଟ୍ ହେଇଯିବ, ପଳେଇବେ ଦୋକାନ, ଯାହା ବି ଯାହା ବି ଟିକେ ଟିକେ ଖାଇବେ। ଭାଇଙ୍କୁ ତ ଏସବୁ ଭଲ ନୁହଁ, ହେଲେ ବି ଯେହେତୁ ହେଇଛି ଘରେ ଗୋଟେ ଖାଇବେ। ତ ମୁଁ କହିଲି କି ରଶ୍ମିତା ତୁ ବନେଇ ଦେ। ଆଉ ସିଏ ତ ଜାଣିଥିବ ଟୋଟାଲ୍ ଭିଡ଼ିଓ ବି କରିପାରିବନି, ତାକୁ ଫୋନ୍ ଦେଲେ ବି ସେ କରିପାରିବନି। ତ ମୁଁ କହିଲି ହଉ ଛାଡ଼, ଆଉ କେତେବେଳେ ବନେଇ ନେବି। ତ ସେଥିପାଇଁ କାଲିଠୁ ଇଚ୍ଛା ହେଇଥିଲା ଖାଇବା ପାଇଁ, ତ ବନେଇ ନେଇଛି। ମୁଁ ଜାଣିଛି ଏତେ ତ ମାନେ ଯେମିତି ଦୋକାନରେ ବନା ହେଉଛି ସିଏ କେତେ ଟେଷ୍ଟ, ବାକି ଇଏ ସେତେ ଟେଷ୍ଟ ନୁହେଁ, ହେଲେ ଚଳିବ। ତ ଯଦି ତୁମେମାନେ ଖାଇବ ନା ତ କିଛି କହିବିନି, କେଉଁ ଦେଇପାରୁଛି ଖାଇବାକୁ, କାହିଁ ମିଛରେ କହିବି। ତ ଏମିତି ହିଁ ଘରେ ନା ମାନେ ମୋତେ ନା ସବୁବେଳେ ଏମିତି ଘରେ କିଛି କିଛି ଏବେ ବନେଇ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ବେଶୀ ତ ଇଚ୍ଛା ହେଉଛି କି ହଁ ଆଉ ବାହାର ଖାଦ୍ୟ ଏତେ ଇଚ୍ଛା ହେଉନି, ବାକି ଇଚ୍ଛା ହେଉଛି ଘରେ ଖାଲି ବନେଇକି ଖାଇବା ପାଇଁ। କିନ୍ତୁ ଖରାକୁ ରୋଷେଇ ଘରକୁ ତ ଯିବାକୁ ଡର ଲାଗୁଛି। ହେଲେ ଯାହା ବି ହେଲେ ଦେଖୁଥିବ କି ରୋଷେଇରେ କିଛି ସେମିତି କିଛି କମ୍ପ୍ରମାଇଜ୍ ଖାଇବାର ନା ହେଇପାରୁନି। ଯାହା ବାଇ ହଉ କରକୁ ଯାହା ବି ହଉ, ମାନେ ଡେଲି ଟିକେ ଭଲ ଭଲ ଜିନିଷ ଖାଇବାକୁ ମନ ହେଉଛି। ଆଉ ଏମିତି ଖାଇ ପିଇକି ଜୀବନ ଚାଲିଛି। ତ ସକାଳୁ ଆଜି ଏଇଆକୁ ହିଁ ଖାଇଦେବୁ ମର୍ଣ୍ଣିଂରୁ। ଆଜି ମଟର ସୁପ୍ ମର୍ଣ୍ଣିଂରେ ଆକ୍ଚୁଆଲି ନୁହେଁ, ଇଭିନିଂରେ ଖାଇଲେ ହିଁ ବେଶୀ ଭଲ ଲାଗେ। ତ ଇଚ୍ଛା ହେଲା ମର୍ଣ୍ଣିଂରୁ ଖାଇବାକୁ, ତ ଏବେ ମଟର ସୁପ୍ ଖାଇସାରିକି ତ ତାପରେ କେମିତି କ'ଣ କାମ ରହୁଛି ମୁଁ କଥା ହେଉଛି।
କପଡ଼ା।
କପଡ଼ା ଦେବି। ତମେ ଲେସୁନଟା ଇଆଡ଼େ ପକେଇଲନି। ଆଚ୍ଛା ଠିକ୍ ଦବ ବୋଲ, ଖରା ହେଉଥିଲା।
ହେଲା।
ହୁଁ, ବାଗେଇକି ଯା, ଚପଲଟା ଖାଲୁନ। ଲେସୁନ ତ ମଇଳା ଲାଗିଯାଉଛି। तुम क्या जानो मेरे दिल में रहते हो तुम धड़कन की तरह, यार बदलना जाना मौसम की तरह, मेरे यार बदलना जाना मौसम की तरह। ଆଉ ଆଣିବି କି କପଡ଼ା? ହବଟି? ଏତେ ବଡ଼ ହୋଲଟା କାହିଁ କରୁଥିଲା? ଛୋଟିଆ ଟିକେ କରିଥାନ୍ତ। ତାହେଲେ ତ ରଶ୍ମିତା ରୁମ୍ରେ ଲାଗିଲା ବେଳେ ତ ସେଇଠି ତାହେଲେ ହବ। ମୋର ଏଇ ଯୋଉ ସିଧା ହେଇଛି। ହଁ, ନାଇଁ, ତାର ଏଥର ହୋଲ୍ କରିବାନି, ଆଉ କାନ୍ଥ ଗୁଡ଼ାକ ଏମିତି ଖୋଳିଦେଲେ ନଷ୍ଟ ହେଇଯିବ।
ହୋଲ କଲେ ଆସିବ।
ନାଇଁ, ହେ ଏପଟେ ଆଣି ହାରି ସ୍କାଇଲାଇଟ୍ ଗୋଟେ।
ସ୍କାଇଲାଇଟ୍ ଗୋଟେ।
ଆଉ କାନ୍ଥ ଗୁଡ଼ା ଏଡ଼େ ଏଡ଼େ, ସେଦିନ ହୋଲ୍ କଲା, ମୋ ଦେହ ମୁଣ୍ଡ କଣ ହେଇଯାଉଥିଲା।
ଉଠିଯା, ଉଠିଯା।
କ'ଣ ତମ କରିବ କି? ଲେସୁନ ବାକି ଛାଡ଼ିଦେବି ମା। ଏ ଦେଖ, କାନ୍ଥ ଯାକ ସବୁ କଷ ଲାଗିଲା ସେଇଠି।
ଆଉ ଲାଗିବନି, ଏରା ଛାଡ଼ିବ।
ଏ କଲରଟା ବି ନାହିଁ ଆମର ଟଚଅପ୍ ଦବାକୁ। କହୁନା କାଇଁ ଛାଡୁଛ କାଦୁଅ ଗୁଡ଼ା ବା।
ସେତିକି ହେଇଯିବ ଟି, ପାଇବନି ପୁଟି ପାଇବନି ଯେତିକି ଆଣିଛ ତମେ। ହଁ, ତମେ ତା ଖାଲି ସିମେଣ୍ଟ ଟିକେ ଦେଇକି ତାପରେ ଦେଇଥାନ୍ତ। हमारी अधूरी कहानी, हमारी अधूरी कहानी। ଇଏ ହବ?
ମାମା, ଟିକେ ନୁହଁ, ପାପାଙ୍କୁ କହିବୁ ନୁହଁ, ପୁଟି ଟିକେ ମାରିଦେବେ କୁଣ୍ଡରେ।
ଏଇ ଅନୁନା, ସେ ଖଣ୍ଡିଆ ଗୁଣ୍ଡରେ କହୁଛି ପୁଟି ମାରିବାକୁ।
ନା ନା, ଯୋଉଟାରେ କଣା ହେଇଛି ସେଇଠି ପୁଟି ମାରିଦବ, ମୁଁ ସେଥିରେ ପାଣି ରଖିକି ମାଛ ଛାଡ଼ିଦେବି।
ହଁ।
ହଁ, ପ୍ଲିଜ ମାମା, ହଉ।
କାନ୍ଥକୁ ଆଗେ ପାଉଛି ନା ନାଇଁ ଦେଖେ।
ଆ ନାଇଁ, ଆହୁରି ପୁଟି ଅଛି।
ବାପାଙ୍କ ବେଳକୁ ଆଇଥିଲା ବୋଲି ଥିଲା। ଏବେ ମୋ ଉପରକୁ ଡେଇଁ। ଏଇ ବାଗେଇକି, ଦରକାର ନାହିଁ ମୋର ମାରିବା ପୁଟି, ପଳେଇ ଆସ। କଳା ତ ପଡୁଛି ମୋ ମୁହଁକୁ, ଏମିତି ଅବାଗିଆ ଜାଗାରେ ରଖିଛ ଲେସୁନଟାକୁ।
ହେଇଗଲା ତ ପୁଟି ଆଉ।
ହେଲା।
ହୁଁ।
ଠିଆ ହେଇଯାଇଛି। ଲେସୁନ ଧରିଛି, ଜମା ଏପଟ ସେପଟ କରିବନି ଅନା। ଧରିଛି ମୁଁ, ତମେ ଓହ୍ଲେଇଲେ ମୋତେ କହିବ, ମୋତେ ଖରା କାଟୁଛି ସେଠି। ସାଥିରେ ନିଶ୍ୱାସରେ ତୋର ନିଶ୍ୱାସ ମିଶେଇ ଦେ ମୋର, ତୋ ହାତ ଧରି ବାଟ ଚାଲୁଥିବି, ବାଟ ହଉ ଯେତେ ଦୂର। ସାଥିରେ ସ୍ପନ୍ଦନରେ ତୋର ସ୍ପନ୍ଦନ ମିଶେଇ ଦେ ମୋର, ଏଇ ଦୁନିଆକୁ ଚାଲି ଆସୁଥିବି, ଡାକିବୁ ତୁ ଯେତେ ଥର।
ଟିଙ୍କ ଚିକ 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 ଚିକ।
ଆସିବ କି?
ସେଇ
ଲେସୁନଟା ଏଡ଼ିକି ଆଣ ହବ ଆଣୁନ, ଏପଟକୁ ଆଣ, ଏପଟକୁ ଆଣ, ତମକୁ ସୁବିଧା ହବ। ସେ ପାଇପ୍ ଗୁଡ଼ାକ କାଇଁ ନେସୁଛ? ଓହୋ, ହାତଟା ଟିକେ ପାଣିରେ ବୁଡ଼େଇ ବୁଡ଼େଇ ଦିଅ। ପାଇବନି, ପାଇବନି ନା, ପାଇବନି ଟି? ଆଉ ଗୋଳୁନ।
ଆଜି ଥାଉ।
ଆଉ ପୁଣି କାଲି ଦବ ଶୁଖିଗଲେ। ମୁଁ ସେ ଯୋଉ ଆଗେ ସିମେଣ୍ଟ ଦେଇକି ତାପରେ ଦେଇଥାନ୍ତି।
କିଛି
ହଉ, ଆସ ଆସ, ବାକି ଆସ।
ତ ଏବେ ରୋଷେଇବାସ ସବୁ ସରିଯାଇଛି ଆଉ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିନେବି। ତ ଏବେ ତା'ର ପାଠପଢ଼ା ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆକ୍ଚୁଆଲି ମୋ ତରିକାରେ ହିଁ ମୁଁ ତାକୁ ପାଠ ପଢ଼ାଏ, ଟିକେ ମଜାମସ୍ତି ପାଠ ପଢ଼ୁଥାଏ, ଟିକେ ମଜାମସ୍ତି କଥା କହିକି ତାକୁ ଏପଟ ସେପଟ କରିକି ହିଁ ପାଠ ପଢ଼େଇ ଦିଏ। ଅକ୍ଷର ଧନ ସୁନ୍ଦର କରେ, ମାନେ କରିଥିବ ଟିକେ କୋଉଠି ହେଇଥିବ ସବୁ ତ ଗୋଟେ ମୁଣ୍ଡ ପୁରା ଗାର କାଟିଦେବି ସବୁ, ଆଉ ଥରେ ପୁଣି ଲେଖିବି।
କଥାଟେ ଶୁଣୁନୁ।
ହଁ, କହ।
ମାମା, ତୁ ମୋ ପାଠଣା କଲେ ମୁଁ ମୋ ପାଇଁ ଚକୋଲେଟ୍ ଆଣିଥିବୁ।
ଚକୋଲେଟ୍ ଖାଇକି ଦାନ୍ତ ଗୁଡ଼ା ଦେଖିଲୁ କେମିତି ହେଇଛି ଆଉ। ଛି, ଭଲ ଦେଖାଯାଉଛି ମୁହଁ ଯୋଉ ତୁ ଇଆ ଭଳିଆ ଦେଖାଯାଉଛୁ, କାହା ଭଳିଆ କହିଲୁ ଧନ? ଯୋଉ ନାଇଁ, ଅଜା କ'ଣ କହନ୍ତି, ଯୋଉ ଶକ୍ତିମାନରେ ଗଙ୍ଗାଧର ଭଳିଆ ଦେଖାଯାଉଛୁ। ଜାଣିଛୁ ନା ଧନ, ତୋରି ଭଳିଆ ଗୋଟେ ପିଲାଟେ ତା ଭିଡ଼ିଓ ବି ବହୁତ ଭାଇରାଲ ହେଉଛି। କୋଉ ଗୀତ ତ ଜାଣିଛୁ, ଯୋଉ ଦେଖେଇଥିଲି? କ'ଣ କ'ଣ କ'ଣଟା? ସ୍କୁଲରେ ପଢ଼ୁଛି ମୁଁ, ପ୍ରଥମ ଶ୍ରେଣୀରେ ପଢ଼ୁଛି, ଟୁ ଟୁ। ତୋ ଜେରକ୍ସ କପି ସିଏ। ବାବୁ, ତୋ ପୁଟି ଗୁଡ଼ା ତ ପ୍ୟାଣ୍ଟ ଯାକ ବୋଧେ ଲାଗିଯାଇଛି, ତୁ ଘାଣ୍ଟି।
ଅଛି ମା, ଶୁଖି ଯାଇଛି ବହୁତ। ଛି ଛି, ପୁଟି କେମିତି ଲାଗିଲା?
ତୁ ତ ଆଉଥିଲୁ ସେ କୁଣ୍ଡ ଭିତରେ, ସେଥିପାଇଁ ଲାଗିଯାଇଛି।
ମୁଁ କୁଣ୍ଡ ଭିତରେ ଦେଲାଠୁ କଣ ଲାଗିବ ଯେ? କଣ ପାଇଁ ଲାଗିବ?
ତ ସମସ୍ତଙ୍କୁ କିଛି କହିଦେ।
ମାମା ନୁହଁ, ସବୁବେଳେ ଖାଲି ବାଡ଼ଉଛି।
ତତେ ମୁଁ ବାଡ଼ଉଛି? ମିଛ କଥା କାଇଁ କହୁଛୁ?
ତୁ ବାଡ଼ଉନୁ।
ଆଉ କିଏ ବାଡ଼ଉଛନ୍ତି? କି ପାପା ବାଡ଼ଉନାହାନ୍ତି?
ପାପା କେବେ ବି ନୁହଁ, ପାପା ମତେ କେବେ ବି ବାଡ଼େଇ ନାହାନ୍ତି।
ପାପା ଯେତେବେଳେ ରାଗିଲା ବେଳେ ତତେ ଥରେ ଥରେ ଶଳା କହିଦେଉଛନ୍ତି।
ସେ ଯୋଉ ସୋଦ ହୁଅନ୍ତି, ସେ କଣ କେବେ ମତେ ବାଡ଼େଇଛନ୍ତି? କେବେ ବି ମତେ ବାଡ଼େଇ ନାହାନ୍ତି ଜୀବନରେ।
ମୁଁ ତତେ ବାଡ଼େଇଛି? ଆଉ ମୁଁ ତତେ ଆଉ ବାଡ଼ଉଛି ତୁ ବଡ଼ ପିଲା ହେଲା ଦିନଠୁ?
ବହୁତ ବାଡ଼ଉନୁ ମତେ, କେତେ ଭଲ କଥା ଟିକେ କହିଲୁ। ଆଜି ମତେ ନା କିଏ ବାଡ଼ଉଥିଲା ବ?
ତୁ କାଇଁ ବୁଲୁଥିଲୁ, ସେଥିପାଇଁ ମାଡ଼ ଖାଇଲୁ।
ହଁ, ତୁ ପରା କହୁଥିଲୁ ମୁଁ ବାଡ଼େଇବିନି, ତୁ ଯାହା କଲେ ବି। ବୁଲାଠୁ କଣ ପାଇଁ ତୁ ମତେ ବାଡ଼େଇଲୁ? କଣ ପାଇଁ ବାଡ଼େଇଲୁ କହୁନୁ? ଛାତି ଗୋଟା ବିଧା।
ନାଇଁ ବୋଉ, ଧନ, ତ ଛାତିକି ମୁଁ ହାତ ଏମିତି ହଲେଇ ଦେଲି।
ହାତ ହଲେଇଛୁ ନା ମିଛେଇ ପୁରା ଛାତିକୁ ପୁରା ଏମିତି ଗୋଟେ ନାଦି ଦେଲୁ।
ହଁ, ପାଠ ନ ପଢ଼ିଲେ ମାରିଦେବି ପୁରା।
ମାରିଦଉଟି ରହୁନୁ ଗୋଟେ ମାରି।
ହଉ, ଲେଖିଦିଅ। ହଉ, ଯେତିକି ମଜାମସ୍ତି ହେଲା ହେଲା, ଏଣୁ ପାଠ ପଢ଼ିବା।
ମତେ ଗେଲ କର।
ଚାଲ।
ମତେ ଗେଲ କର।
5 ମିନିଟ୍ ଛଡ଼ା ତ ଗେଲ କରିପାରିବିନି ମୁଁ।
ମତେ ଗେଲ କର, ମତେ ଗେଲ କର, ଗେଲ କର।
ଚାଲ, ସେତିକି ହେଇଗଲା, ଚାଲ।
ଆଲୋ, ମଧୁମକ୍ଷୀ ଏଠିକି ମାରିଥିଲା, ତୁ ଏଇଠିକି ହାତ ମାରିଲୁ।
ହଉ, ଲେଖିଦେ ମୋ ଧନ ବା ଯିବା। ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି ତା ମୋ ଧନର ଆଉ କେତେଟା ନମ୍ବର?
ମୋ ଅକ୍ଷର ଦେଖିଲୁ।
ତିନିଟା ନମ୍ବର ରହିଛି। ଆମେ ସବୁ ପାଠ ଆକ୍ଚୁଆଲି ମା ପୁଅ କରିସାରିଲୁଣି। ମୋତେ ବି ଟିକେ ବସି ବସି ବି ବୋର୍ ଲାଗିଲାଣି ତାକୁ ଏତେ ସମୟ ବସେଇ ବସି। ତ ଆଉ ତିନିଟା ନମ୍ବର ବାସ୍ ତାର ରହିଲା, ମୁଁ କରିଦେଲି। ଆଉ ତିନିଟା ନମ୍ବର ସେ ବାସ୍ କରିଦେବ। ତାକୁ ବି ବୋର୍ ଲାଗୁଥିବ ନା, ତ ମଝିରେ ମଝିରେ ଏମିତି ମଜାମସ୍ତି କରିଦେଉଛୁ ଟିକେ ପାଠ ପଢ଼ିଲା ବେଳେ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ, ତ thank you so much. ଆଉ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଧନଟି ଟାଟା ବାବାଇ କରିଦିଏ ସମସ୍ତେ। ଅନେଇ ଦଉନୁ ସମସ୍ତଙ୍କୁ ଟିକେ। ସମସ୍ତେ କହୁଛନ୍ତି ଦାନ୍ତ ଗୁଡ଼ା କୁଆ ଗଲା, ସବୁ ଶଗଡ଼ ଗୁଳା ହେଇଯାଇଛି।
ଏ ତୁ ତ ଠିକ ସମୟକୁ ସବୁ ଦାନ୍ତ ଭାଙ୍ଗିଲୁନି। ମୁଁ କହୁଛି ଆକୁ ଭାଙ୍ଗିଦେ, ପୁରା ନଡ଼ ନଡ଼ ହେଲାଣି। ତୁ କହିଲୁ ରହୁନ, ଆଉ 10 ଦିନ 15 ଦିନ କଣ କହିକି ସବୁ ତ ମୋର ବାଡ଼ା ଉଠେଇଦେଲୁ। ତୋ ଯୋଗୁ ମୋ ଦାନ୍ତ ଖରାପ ହେଇଛି। ତୋ ଦାନ୍ତ ତକ ମତେ ଦେ, ମୋ ଦାନ୍ତ ତକ ତୁ ନେ।
ଦେଖା, ଦାନ୍ତ ଲୁଚେଇ ଦେ ଧନ। ଠେକୁଆ ଲେଖା ଦାନ୍ତ ହେଇଛି, ଠେକୁଆ ଲେଖା ଦାନ୍ତ ହେଇଛି ତୋର।
ଠେକୁଆ ମହୁମାଛି।
ଦେଖ, ଆମ ମହୁମାଛି ଆମେ ଏମିତି ପୁରା ପ୍ୟାକ୍ କରିଦେଇଛୁ ମହୁମାଛି, ତଥାପି ସେ ବଦମାସ ମୋ ଦଳ ବାହାରୁଛନ୍ତି ସେ ଭିତରୁ, ନାଦି ଦେଉଛନ୍ତି। ସକାଳ ରାତିରେ ମୋ ପୁଅ ମୁଣ୍ଡକୁ ଗୋଟେ ମାରିଦେଇଛି ନା ଧନ?
ମୁଣ୍ଡୁ ଗୋଟେ, ତାପରେ ସନ୍ଧ୍ୟାବେଳେ ଗୋଟେ ମୋ ଗୋଡ଼କୁ, ତାପରେ ଆଉ ଗୋଟେ
କୋଉଠିକି ଧନ ମାରିଦେଲା?
ଗୋଡ଼କୁ।
ଆଉ ଫାଷ୍ଟ କ'ଣ କହିଲୁ?
ଏ ବୋଉ, ସରି ସରି ସରି।
ହଁ, କିଛି ନାହିଁ, ଚଳିବ। ତ thank you so much and love you all.
ମାମା ଗୋଟେ ସନ୍ଧ୍ୟାବେଳେ ଗୋଟେ ମୋ ଗୋଡ଼କୁ ମାରିଥିଲା। ରାତି ଅଧା ହେଇଥିଲା ମୋର ଗୋଟେ ପେଟକୁ ମାରିଲା। ଆଉ ଗୋଟେ ରାତିରେ କଣ ହେଇଥିଲା, ଆଉ ପୁରା ଭୋରୁ ହେଇଯାଇଥିଲା, ସିଧା ଏଇଠି ଟାର୍ଗେଟ କଲେ କିଏ ମାରିଲା। ମୁଁ ଏଇନା ମାରିବି ସବୁ ଗୋଟେ ଗୋଟେ। ମାମା ପେନ୍ ଫୋପାଡ଼ି ଦେଇଛି।
ନାଇଁ ବାବୁ, ପଳେଇ ଆସିବେ ମାରିକି ଆଉ ମା ପୁଅଙ୍କୁ ପୁରା।
ପେନ୍ ଫୋପାଡ଼ି ଦଉଛି ତାଙ୍କୁ ଫେଣା।
ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। Thank you so much. ଠରି ଯାଉଛି ନା? କେତେ କମେଇ ସାରିଲାଣି ଏଥର ସେ ମେଡ଼ିସିନଟା ନା, ପୁରା ଏତେ ଦେଉନଥିଲା।
ହଁ, ସିଆଡ଼େ ଅନଉନୁ।
କିଛି ସ୍ପିରିଟ୍ ଆଣିନାହାନ୍ତି? ଏଠି ଉପରେ ନୁହଁ, ଏମିତି ଖାଲି ଦଉନାହାନ୍ତି।
ମୁଁ ଦେବି, ଠିକ ହବ।
ଧୀରେ। ମାଲୋ, ବିନ୍ଧୁଛି।
ସଇଲା ପରା।
ବିନ୍ଧା ହଉଛି।
ସଇଲା କାମ। ଇଞ୍ଜେକ୍ସନ ଆଉ ଦିଆହବ ସେ ଇଏ ହବନି।
ଏ ଆମେ ଯାଇଥାନ୍ତୁ ପାଟଣା। ଆକୁ କୋଉଠି?
ବାରବାଟୀ ବା।
ଓହୋ।
ଯାଇନାହାନ୍ତି।
ପଇସା ନେବେ, ଦେଇଦେବ। ହଁ, ଆଲୋ ଆଲୋ ଧନ। ତ ଏଇଠି ଦେଖିପାରୁଥିବେ ନା, ମୁଁ ଟିକେ ଇଞ୍ଜେକ୍ସନ୍ ନେଇକି ଏବେ ଟିକେ ଗଡ଼ୁଛି ଏଇଠିକି ନା, କାହିଁକିନା ଇଞ୍ଜେକ୍ସନ୍ଟା ନେଲା ପରେ ଆକ୍ଚୁଆଲି ମୁଣ୍ଡ ଟିକେ ବୁଲେଇ ହେଉଛି। ଏ ଇଞ୍ଜେକ୍ସନ୍ଟା ଟିକେ ବହୁତ ଇଏ, ତ ସେଥିପାଇଁ ମୁଣ୍ଡ ଟିକେ ବୁଲେଇ ହେଉଛି, ତ ଟିକେ ରେଷ୍ଟ ନେଉଛି। ତ ଏବେ ଯାଉଛି ବି, ସନ୍ଧ୍ୟା ତ ହେଇଗଲାଣି, ଯିବି ପୁଣି ରୋଷେଇ, ମାଛ ତରକାରୀ ହେବ। ମାଛ ଆକ୍ଚୁଆଲି କିଣା ହେଇକି ଆସିଛି, ମାନେ ଜଣେ ଆସିଥିଲେ ଆମ ଘରକୁ, କୁଣିଆ ଆସିଥିଲେ, ତ ସିଏ ବି ମାଛ ଆଣିଥିଲେ। ସମସ୍ତେ ଜାଣିସାରିଲେଣି କି ମାଛ ଆମକୁ ବହୁତ ପ୍ରିୟ ବୋଲି, ମାନେ ତ ସମସ୍ତେ ମାଛ ବି ଆଣି ଦେଉଛନ୍ତି। ଆଉ ମାଛ ଆଣିଥିଲେ, ତ ଏବେ ଯାଉଛି ମାଛ ରାନ୍ଧିବି। ଆଉ ରଶ୍ମିତା ବି ତା ରୁମ୍ରେ ଟିକେ ରେଷ୍ଟ ନେଉଛି। ତ କୁନା, କୁନା, ଆସ ଆସ, ଆସିଲୁ, ଆ ଆଲୁ ନା, ଆସୁନୁ। ତ କିଟୁ ଏବେ 2 ଦିନ ହେଲାଣି ନା ଘରେ ନଥିଲା, କୁଆଡ଼େ ବୁଲିବା ପାଇଁ ଯାଇଥିଲା ଭାରି। ତ ଆଜି ଆସିଲା, ଆସିକି ଏବେ ତାକୁ ମାଛ ମୁଁ ଦେଇଦେଇଛି ଖାଇବା ପାଇଁ। ଆଉ ମାଛ ଏଠି ଖାଇକି ମୋ କୋଳରେ ଶୋଇଥିଲା। ବାକି ପୁଅଟା ତାକୁ ବହୁତ କିଲବିଲ କରିକି ହଇରାଣ କରୁଛି ବୋଲି ସିନା ପଳଉଛି ସିଆଡ଼େ, ତ ବେଶୀ କିଛି କଥା ବି ହେଇପାରୁନି। ଆଚ୍ଛା, ତ ଦେଖିବାନି କେମିତି ଗେଲ କରି ଆସିଲା। ଆସ ଏଠି, ଏଠିକି ଟିକେ ଗେଲ କରିଦେଲୁ ଟିକେ ମମିକି ଟିକେ ଗେଲ କରିଦେଲୁ। ସମ୍ପତ୍ତି।
ତ ସମସ୍ତେ ଦେଖିବେ ତ କେମିତି ଘୁଙ୍ଗୁଡ଼ି ମାରୁଛି ସେ। ଇଏ ନା ମୋ କୋଳରେ ଆଡ଼େ ସବୁବେଳେ ଶୋଇବାକୁ ଇଚ୍ଛା, କିନ୍ତୁ ବାବୁ ନାଁକୁ ଜମା ବି ଶୁଆଇ ଦେଉନି, ବହୁତ ହଇରାଣ କରୁଛି। ଦେଖିପାରୁଥିବେ, ମଣିଷ ଲେଖେ ଆସିକି ମୋ କୋଳରେ ଶୋଇପଡ଼ିବ। ସମ୍ପତ୍ତି, ମୋ ଜୀବନ, ମୋ ବାବୁଲି, ତ ମୁହଁ ଦେଖି, ତ କ୍ୟୁଟ୍ ସା ମୁହଁ ଦେଖି ଦେଖେଇଦେବୁ ସମସ୍ତଙ୍କୁ ଟିକେ କ୍ୟୁଟ୍ ମୁହଁ ମୋ ଧନର କିଲୋ କିଲୋଟା। ତ ଏମିତି ସେ ପରେ ସବୁବେଳେ ତାର ମୋ ସେ ନା ମୋ କୋଳରେ ଶୋଇବା ପାଇଁ ତ ବହୁତ ଭଲ ଲାଗେ ତାକୁ। ଆଉ ଏବେ ଯାଉଛି, ବହୁତ ସାରା କାମ। ତ ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବି। ଆଶା କରିବି ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆକ୍ଚୁଆଲି ୟାପରେ ଭିଡ଼ିଓ ମୋ ପୁଅର ପାଠ ପଢ଼ାର ଭିଡ଼ିଓ ବନେଇ ସାରିଲା ପରେ ଟୋଟାଲ୍ ଭିଡ଼ିଓ ବନେଇ ନଥାନ୍ତି। ତ ତାପରେ ଇଞ୍ଜେକ୍ସନ୍ର ଭିଡ଼ିଓ ଯେହେତୁ ସୁଟ୍ କରିନେଲି, ତ ଆପଣମାନେ ସମସ୍ତେ ରିଜନ୍ ପଚାରିବେ। ରହ ବାବୁ, ରିଜନ୍ ପଚାରିବେ କ'ଣ ହେଇଛି କି ଦିଦି, ତ ସେଥିପାଇଁ କହିଦେଲି ମୋ ମୁଣ୍ଡ କ'ଣ ହେଉଥିଲା ସେଥିପାଇଁ। ଦେଖତେ କେମିତି ଗେଲ କରୁଛି ମୋତେ। ଆଚ୍ଛା, ପୁଅକୁ ବି ଗେଲ କରୁଛି। ଆଚ୍ଛା, ମମିକି ଟିକେ ଗେଲ କରିଦିଅ। ତ ଏବେ ଯାଉଛି, ବହୁତ ସାରା କାମ। ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ। ଆମେ ମା ପୁଅ ତିନି ଜଣ। ମୋର ଦୁଇଟି ପୁଅ ଆଉ ଗୋଟେ, ମୋର ଦୁଇଟି ପୁଅ, ତାପରେ ଆଉ ଏବେ ଗୋଟେ କ'ଣ ଆସିବ, ସେ ଯାହା ହବ।
ଆଉ ଗୋଟେ କୁକୁର।
ହଁ, ଗୋଟେ କୁକୁର କାଳୁଟେ ଅଛି। ତ thank you So much.
ତିନିଟା ପୁଅ।
ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ନିହାତି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। Thank you so much and love you all.